ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି 20,000 ଜୁନିୟର ଟିଚର ପାଇଁ ନିଯୁକ୍ତି। ଆପଣମାନଙ୍କର କନିଷ୍ଠ ଶିକ୍ଷକ ସହିତ ହାଇସ୍କୁଲ ଶିକ୍ଷକ ପାଇଁ ମଧ୍ୟ ନିଯୁକ୍ତି ଆସିବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶାର ସବୁ ନ୍ୟୁଜ୍ ପେପର ଏବଂ ଓଡ଼ିଶାର ସବୁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ବାରମ୍ବାର ଜେଟି ନିଯୁକ୍ତି ବିଷୟରେ ନ୍ୟୁଜ୍ ହିଁ ଆସୁଛି। ତ ଆପଣମାନେ ଏଥିରୁ ବୁଝିପାରୁଥିବେ କି ଖୁବ୍ ଶୀଘ୍ର ଆପଣମାନଙ୍କର ଜୁନିୟର ଟିଚର ପାଇଁ ନିଯୁକ୍ତି ଆସିବ। ଆପଣମାନେ ସବୁ ନ୍ୟୁଜ୍ ପେପରରେ ଦେଖିଥିବେ, କିଛି ଦିନ ତଳେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ, 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଚାଲୁ କରି ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ଆପଣମାନେ ସବୁ ଜାଣିଥିବେ, ଏହି ନ୍ୟୁଜ୍ଟି ଆସିବାର କିଛି ଦିନ ପରେ ପୁଣି ଥରେ ଆପଣମାନଙ୍କର ନ୍ୟୁଜ୍ ପେପରରେ ଆସିଥିଲା, ଶିକ୍ଷକଙ୍କ କ୍ଷେତ୍ରରେ ବଡ଼ ନିଯୁକ୍ତି। ପୁଣି ଥରେ ଆପଣମାନଙ୍କର 7540 ନିୟମିତ ଶିକ୍ଷକ ନିଯୁକ୍ତି ପାଇବେ। ମାନେ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି 7540 ଶିକ୍ଷକ ନିଯୁକ୍ତି। ତା ସହିତ 6025ଟି LTR ନିଯୁକ୍ତି ପାଇବେ। ସେମିତିକି ଆପଣଙ୍କର 1799 କନିଷ୍ଠ ସହାୟକ ଓ 335 PGT ନିଯୁକ୍ତି ପାଇବେ। ଓକେ ନା? ଆପଣମାନେ ମନେ ରଖିଥାନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କର 1799 ସ୍କୁଲ ଏବଂ ବ୍ଲକ ଗୁଡ଼ିକରେ କ୍ଲର୍କ ପଦବୀ ନିଯୁକ୍ତି ଆସିବ। ସେମିତି 335ଟି PGT post ମଧ୍ୟ ନିଯୁକ୍ତି ଆସିବ। ଆପଣମାନେ ସବୁ ଜାଣିଥିବେ, ଓଡ଼ିଶାର ବଡ଼ ନ୍ୟୁଜ୍ ଚ୍ୟାନେଲ୍ ନନ୍ଦିଘୋଷ ଟିଭିରେ ମଧ୍ୟ ଆସିଥିଲା, ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇବେ 40,000 ଶିକ୍ଷକ। ମାନେ ଆପଣମାନଙ୍କର ଖୁବ୍ ଶୀଘ୍ର 40,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ନନ୍ଦିଘୋଷ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ମାନେ ଆପଣମାନଙ୍କର 40,000 ଶିକ୍ଷକରୁ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ସେମିତିକି ଆପଣମାନେ ଦେଖିଥିବେ, ପୁଣି ଥରେ ଆପଣମାନଙ୍କର ନ୍ୟୁଜ୍ ପେପରରେ ଆସିଥିଲା, ନିଯୁକ୍ତି ପାଇବେ 40,000 ଶିକ୍ଷକ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 2023-24 ଆର୍ଥିକ ବର୍ଷରେ 39,348 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। ମାନେ ଆପଣମାନଙ୍କର ଖୁବ୍ ଶୀଘ୍ର 20,000 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। ଏଥିସହିତ ପ୍ରାଥମିକ ଗୁଡ଼ିକରେ 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସ ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ପୁଣି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ହାଇସ୍କୁଲରେ 17,428 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ମାନେ ପୁଣି ଥରେ ଆପଣଙ୍କର ହାଇସ୍କୁଲରେ 17,428 ଶିକ୍ଷକ ନିଯୁକ୍ତି ପାଇବେ। ଦେଖନ୍ତୁ, ନ୍ୟୁଜ୍ ପେପରରେ କ'ଣ ବାହାରିଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତି। ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିୟୋଜିତ କରାଯିବ। ଏହା ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହେବେ। ମାନେ ଆପଣମାନଙ୍କର ଖୁବ୍ ଶୀଘ୍ର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ। ଆପଣମାନେ ଏବେଠାରୁ ପଢ଼ାପଢ଼ି କରିଲେ ଆପଣମାନେ ସିଓର ଗୋଟିଏ କନିଷ୍ଠ ଶିକ୍ଷକ ହେଇପାରିବେ। ତା ସହିତ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସ ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏବେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଆଧାର କରି 7540 ଜଣ ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ହୋଇଛି। ସେମିତିକି ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025ଟି LTR ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମୋଟ 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ମାନେ ଆପଣଙ୍କର ଖୁବ୍ ଶୀଘ୍ର 1799 କ୍ଲର୍କ ପଦବୀ ଆସିବ ସ୍କୁଲ ଏବଂ ବ୍ଲକ ଗୁଡ଼ିକରେ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ 2064 ଜଣ ଶିକ୍ଷକ ନିଯୁକ୍ତି କରିବାକୁ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। OPS ମାଧ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 150 ଜଣ PGT ଇତିମଧ୍ୟରେ ନିଯୁକ୍ତି ହୋଇସାରିଥିବା ବେଳେ 2023-24 ସୁଦ୍ଧା ଆହୁରି 367 ଜଣ PGTକୁ ନିଯୁକ୍ତି କରାଯିବ। ସେମିତି ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 1553 ଜଣ PGT ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ 555 PGT ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସେମିତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଦୃଷ୍ଟି ରଖି ଆପଣଙ୍କର 120ଟି ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ କରିବାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ହୋଇଛି। ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କର ହାଇସ୍କୁଲ ଏବଂ ଜୁନିୟର ଟିଚର ନିଯୁକ୍ତି ଆସିବ। ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ। ପଢ଼ାପଢ଼ି କରିଲେ ଆପଣମାନେ ସିଓର ରୂପେ ଗୋଟିଏ ଶିକ୍ଷକ ହୋଇପାରିବେ। ଯେଉଁମାନେ OTET clear କରିନାହାନ୍ତି, ଆପଣମାନେ OTET pass କରି ରଖିଥାନ୍ତୁ, କାରଣ ଆପଣମାନଙ୍କର ଆପ୍ଲାଏ କରିବା ସମୟରେ ଆପଣଙ୍କର OTET certificate ଦରକାର ହେବ। ଯେଉଁମାନଙ୍କର OTET clear ହେଇନି, ଆପଣମାନେ OTET clear କରିଥାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆପଣମାନେ ଏହି PDF ଫାଇଲ୍ଟିକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଶୀଘ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଏହି PDF ଫାଇଲ୍ଟିକୁ ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓ।